ପୋଟଳ ଛାଣିକି ରଖାହେଇଛି, ଆଳୁ ସିଝେଇକିନା ରଖାହେଇଛି। ତାପରେ ପିଆଜ, ଟମାଟୋ ଫୁଟଣ ହେଇଛି, ସୋରିଷ ତେଲ। ଏବେ ପିଆଜ ପକାଇବା। ପିଆଜ ପକାଇ ଏଇଠି ମସଲା ବାଟିକି ରଖାହେଇଛି। ଯେମିତି ନର୍ମାଲ ମସଲା ବାଟନ୍ତି, ସେମିତି ଠିକ୍ ପକାଉଛି। କିଛି ସମୟ ଦେଖନ୍ତୁ ଏମିତି ଖଡ଼ିବେ, ତା ଦେହରେ ପାଣି ଦେବେ। ସିଝା ଆଳୁ କେତେଟା ଏମିତି ଚକଟିକି ରଖିଥିବେ, ଲାଷ୍ଟକୁ ଦେଲେ ମାନେ ଝୋଳଟା ଟିକେ ବହଳିଆ ହେବ। ଚକଟାଟା ଲାଷ୍ଟ। ମସଲା ଏବେ ଫୁଟି ଯାଇଛି, ଆଳୁ ବି ପକାଇ ନେବେ। ଲୁଣ ଆଡ଼୍ କରିବେ। ଆଡ଼୍ କରି ନେଉଛି। ଚିନି ଟିକେ ଆଡ଼୍ କରିଦେଉଛି, ଯେଉଁଦ୍ୱାରା କି ତରକାରୀଟା ଟିକେ ଟେଷ୍ଟ ଲାଗିବ। ସେଇଟା କାଜୁ ଆଡ଼୍ କରୁଛି, ମାନେ ଖାଲି ବାସ୍ନା ପାଇଁ। ଏବେ ତରକାରୀ ରେଡ଼ି, ପୁରା ରେଡ଼ି। ଦେଖନ୍ତୁ, ତରକାରୀ ପୁରା ରେଡ଼ି।